କହ୍ନେଇପୁର ଗ୍ରାମ ପଞ୍ଚାୟତରେ ସଚେତନତା ଶିବିର। ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଯୁଗାନ୍ତକାରୀ ପଦକ୍ଷେପ ସମ୍ପର୍କରେ ଜନତାଙ୍କୁ ସଚେତନ କରିବା ନିମନ୍ତେ ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ଗ୍ରାମ ପଞ୍ଚାୟତରେ ବିଜେଡିର ଯୁବ ସଂଗଠକ ଟାଙ୍ଗୀ ଚୌଦ୍ୱାର ବ୍ଲକର ଆତ୍ମା ଚେୟାରମ୍ୟାନ ରାଜେଶ ରଞ୍ଜନ ଷଡ଼ଙ୍ଗୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଯୋଗ ଦେଇଥିଲେ। ମୁଖ୍ୟ ଆକର୍ଷଣ ଥିଲା ସମ୍ବଲପୁରୀ ଗୀତ ଓ ନବୀନ ବାବୁଙ୍କ ଗୀତର ତାଳେ ତାଳେ ସ୍ଥାନୀୟ ଛୋଟ ବଡ଼ ପିଲା, ମହିଳାମାନଙ୍କ ନୃତ୍ୟ ପରିବେଷଣରେ ସାମିଲ ଥିଲେ ବ୍ଲକ ଅଧ୍ୟକ୍ଷା ମୀନାକ୍ଷୀ ଦାସ। 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଚିତ୍ତରଞ୍ଜନ ସାମଲ, ଟାଙ୍ଗୀ ଚୌଦ୍ୱାର ବ୍ଲକ ବିଜେଡି ସଭାପତି ଧୀରେନ୍ଦ୍ର କୁମାର ଜେଠୀ, ସମାଜସେବୀ କୁନି ମହାନ୍ତି, ଜନ୍ମେଜୟ ଖିଲାର, ପଞ୍ଚାୟତ ସଭାପତି ପରମାନନ୍ଦ ନାୟକ, ସରପଞ୍ଚ ଭରତ ବେହେରା, ପିଏସ୍ ମେମ୍ବର ସୁନନ୍ଦା ସାମଲ, ଅନ୍ୟ ପଞ୍ଚାୟତରୁ ଆସିଥିବା ମାନ୍ୟଗଣ୍ୟ ବ୍ୟକ୍ତିମାନେ। ସମସ୍ତ ଅତିଥିମାନଙ୍କୁ ଭବ୍ୟ ମଞ୍ଚାସୀନ କରିବା ପରେ ମାନ୍ୟବର ବିଧାୟକ ଅତିଥିମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରିବା ପରେ ପ୍ରଦୀପ ପ୍ରଜ୍ୱଳନ କରି ନବୀନ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟ ବିକାଶ ବିଷୟରେ ନିଜର ବକ୍ତବ୍ୟରେ ଲୋକମାନଙ୍କୁ ଅବଗତ କରାଇଥିଲେ। ବିଜେଡିକୁ ଭୋଟ ଦେଇ ନବୀନ ସରକାରଙ୍କୁ ପୁଣି ରାଜ୍ୟ ଶାସନ ଭାର ଦେଲେ ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ହୋଇପାରିବ ବୋଲି ପରିପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଛୋଟ ଛୋଟ ପିଲାମାନଙ୍କୁ ନେଇ ନୃତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଶତାଧିକ ଜନସାଧାରଣ ଯୋଗ ଦେଇଥିଲେ। କଟକ ଜିଲ୍ଲା ଟାଙ୍ଗୀରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।